ସେଠାକୁ ଯାଏ।
ତାମାନେ ତୁ କଣ କହିବାକୁ ମୁଁ କିଛି ବୁଝିପାରୁନି।
ସେ ଭୁଲ କଥାଟା ତୁ ବୁଝିପାରୁନୁ କେମିତି? ଏ, ମୁଁ ପରା ତତେ ଭଲ ପାଏ। I mean, I love you.
ଓ, ଏ ଆସ ନେଇ ମୋ ପାଖକୁ ଯାଇ ଆସିଛୁ। ଠିକ ଅଛି, ମୁଁ ତୁମ କଥାରେ ରାଜି। ମୁଁ ବି ତୁମକୁ ଭଲ ପାଇବି।
ସତରେ ତୁମ ଭଲ ପାଇବ? ତାହେଲେ ତ ବଢିଆ ହବ। ଏତେ ଶୀଘ୍ର ମୋ କଥାରେ ରାଜି ହେଇଯିବ, ସେଇ କଥା ମୁଁ କେବେ ବିଶ୍ୱାସ କରିନଥିଲି ହୋ।
କିନ୍ତୁ ଆମ ବାହାଘରଟା କେବେ ହବ?
ଓ ବାହାଘର, ବାହାଘର କଥା ଏବେ ଚିନ୍ତା କାହିଁକି? ପ୍ରଥମେ ଭଲ ପାଇବା, ନୀରବେ ବସିବା, ଗପିବା, ତାପରେ ଭଲ ପାଇବା, ତାପରେ ବାହାଘର କଥା ଚିନ୍ତା କରିବା।
ନା, ସେଇଟା ହେଇପାରିବନି।
ହେଲେ?
ଆଗ ବାହାଘର, ତାପରେ ବାକି କଥା। ଆଜିକାଲିକା ପିଲାମାନଙ୍କୁ ଜମା ବିଶ୍ୱାସ ନାହିଁ। 2 ଦିନ ଭଲ ପାଇବେ ଆଉ ଧୋକା ଦେଇ ଚାଲିଯିବେ।
ବିଦ୍ୟାରଣ ରାନୀ, ମୁଁ ତମକୁ କେବେ ବି ଧୋକା ଦେବିନି। ତମକୁ ମୋ ଜୀବନ ଠାରୁ ବେଶୀ ଭଲ ପାଇବି। ତମେ ଯେମିତି କହିବ ମୁଁ ସେମିତି ଶୁଣିବି। ତମେ ଖାଲି ରାଜି ହେଲେ ହେଲା।
ସତରେ ତମେ କେତେ ଭଲ।
ତମେ ମତେ ଭଲ କହିଲ, ତାହେଲେ ଆଉ ଡେରି କାହିଁକି? ଆସ, ଆରେ ମୋ ପାଖକୁ ଆସ, ଆରେ ଆସ ନା।
ବେଇମାନ ଲୋକଟା, ଏତେ ଡରୁଆ ତୁ।
କେମିତି ନାଳୁଆ ହେବିନି କହ? ତତେ ଦେଖିଲା ପରେ ତ ଖାଲି ତାମାନେ ସବୁ ତ ଠିକ ଥିଲା, ମଝିରେ ଏମିତି ଗଡ଼ବଡ଼ ହେଲା କେମିତି? ତାମାନେ ତୁ ମତେ ମାରିପାରିଲୁ?
ଆଉ କଣ ତତେ ଚୁମା ଦେଇଥାନ୍ତି? ତୁ କେତେ ଖରାପ ଲୋକ। ରେଶମା ଦିଦି ଏସବୁ ମତେ କହିଛି। ଆଉ ତୋ ପରି ଗୋଟେ ବେଇମାନକୁ ଭଲ ପାଇବି ବୋଲି ତୁ ଭାବି ପାରୁଛୁ କେମିତି?
ତୁ କଣ ଭାବୁଛୁ ତୋତେ ମୁଁ ନେଇ କୋଳରେ ବସାଇ ଗେଲ କରିବି? ଯଦି ଭାବୁଛୁ ତାହେଲେ ତୁ ଭୁଲ ଭାବୁଛୁ।
ତାମାନେ ତୁ କଣ କହିପାରୁଛୁ?
ପ୍ରତିଶୋଧ ନେବାକୁ ଯାଇ ମୁଁ ତୋ ଦେହକୁ ନେଇ ଖେଳ ଖେଳିବି। ମନେ ଅଛି ଭାଇ ଜଗା, ମୋ ଭାବି ମତେ ରେଶମାକୁ ସେଦିନ ମୋ ଠାରୁ ଛଡ଼େଇ ଦେଲା। ସେଇଦିନ ଠାରୁ ମୁଁ ପୁରା ଫାଙ୍କା ହେଇଯାଇଥିଲି। କିଏ ମତେ ବାହା ହେବା ଇଚ୍ଛା କରୁନାହାନ୍ତି। ତେଣୁ ମୋର ସେଇ ଫାଙ୍କା ଜାଗାଟାକୁ ତୋତେ ପୂରଣ କରିବାକୁ ହବ।
ତୁ ତୋର କି ଦୋଷ କରିଛି? ତୁ ମୋର କି ପ୍ରତିଶୋଧ ଦବୁ?
ଦୋଷଟା ତୋରି ନୁହେଁ, ଦୋଷଟା ପରା ତୋ ଭାଇର। ତୋ ଭାଇ ସେଦିନ ମୋ ଭାବି ମତେ ରେଶମାକୁ ମୋ ଠାରୁ ଛଡ଼େଇ ନେଲା। ମୁଁ ବରଂ ସାଜି ତା ଘରକୁ ଯାଇଥିଲି ରେ, ତା ଘରୁ ମୁଁ ଶିଶୁପାଳ ହେବି। ସାଙ୍ଗସାଥି ଗାଁ ଭାଇମାନେ ସମସ୍ତେ କହିଲେ, ନଟରାଜ ବଳିୟାର ସିଂ ତ ଗୋଟାଏ ବେଇମାନ। ବାଧିଲା, ଭାରି ବାଧିଲା। ସେ ଖାଲି ଜାଗାଟା ଏବେ ଯାଏ ପୂରଣ ହେଇନି। ହେ ଆଉନୁ, ତୁ ପୂରଣ କରିଦେ। ହ୍ୟାଲୋ।
ରେଶମାକୁ ତ ତାଙ୍କ ବାପା ଛଡ଼େଇ ନେଇଗଲା, ତାକୁ ଯାଇ ବାହା ହଉନୁ।
ତୁ କଣ କୁକୁର? ଅଇଁଠା ଥାଳିକୁ ଯାଇ ଚାଟିବେ? ଏ ନଟରାଜ ବଳିୟାର ସିଂ ହଉଛି ଗୋଟାଏ ଚ୍ୟାଲେଞ୍ଜ ମାଷ୍ଟର। ସେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେବେ କିଣେନି, ଯାହା କିଣେ ଫାର୍ଷ୍ଟ ହ୍ୟାଣ୍ଡ ଗାଡ଼ି କିଣେ। ତେଣୁ ତୁ ହଉଛୁ ମୋ ଗାଡ଼ି, ମୁଁ ତୋ ଉପରେ ବସିବି। ଆଉନୁ, ଆମେ ଟିକେ ବୁଲିବାକୁ ଯିବା। ତୋ ଭାଇ ମୋ ହିରୋଇନକୁ ବୁଲେଇ ନେଲା, ତେଣୁ ମୁଁ ବି ତତେ ଟିକେ ବୁଲେଇବାକୁ ନେବି। ଚପ୍ ଚପ୍ ହଉଛୁ କଣ? ଆଜି ପରା ତୋ ସହିତ ମୁଁ ବୁଲିବି, ବସିବି, ଆଖିରେ ଆଖି ମିଶେଇ କଥା ହେବି। ଆଉ ଡେରି କାହିଁକି? ଥରେ ଆ ମୋ ପାଖକୁ ଥରେ। ହ୍ୟାଲୋ।
କାମେଶ।
ନାଇଁ ସ୍ୱାତି, ମୁଁ ଆଶା କରିପାରେ ତମର କିଛି ହବନି।
ବୋଲେ ତୁ ଆଗରୁ ତାକୁ ଜାଣିଛୁ? ମତେ କହିଲେ ନାଇଁ, ତାକୁ କହୁଛି କାମେଶ। ତମେ ତୁ ଆଗରୁ ଜାଣିଛୁ ନାଇଁ? ଏ ଦୁନିଆରେ କି ଆଉ ଫାଙ୍କା ନାହିଁ ବେ, ସବୁ ସମାନ ସେଟିଂ। ଆବେ ଶୁଣ, ମୋରି କାମ ମତେ କରିବାକୁ ଦେ। ତତେ ଯଦି ଦେଖିବାକୁ ଇଚ୍ଛା ହଉନି, ତାହେଲେ ମୋରି କାମ ମତେ କରିବାକୁ ଦେ। ଏ ଜାଗା ଛାଡ଼ି ପଳେଇ ଯା।
ପଳେଇ ଯିବୁ ରଜତ ବାବା? ତା ନୁହେଁ, ଗୋଟାଏ ଅପରାଧ ଅଛି, ଅପରାଧ କଲେ ତାକୁ ଦଣ୍ଡ ଦିଆଯାଏ, ଆଉ ସେ ଦଣ୍ଡ ତୁ ପାଇବୁ ଆମେ ତ।
ତୋ ଜୀବନରେ ତୁ କେବେ ତୋ ମୁହଁକୁ ଆଇନାରେ ଦେଖିଛୁ? ମୁଁ ନଟରାଜ ବଳିୟାର ସିଂ। ମୋ ସହିତ କଥା ହେବାକୁ ହେଲେ ଇଲାକାରେ ସମସ୍ତେ କହନ୍ତି, ନଟରାଜ ସହିତ କଥା ହେବାକୁ ହେଲେ ତା ସହିତ ଗୋଟାଏ ଜନ୍ମ ବଞ୍ଚିବାକୁ ହବ। ଏଇ ନଟରାଜ ବଳିୟାର ସିଂ ପୁଣି ତୁ ଧମକ ଦବୁ, ତୁ ପୁଣି ମତେ ଦଣ୍ଡ ଦବୁ? ହେ ଶୁଣ, ଅପରାଧ କଲେ ମଣିଷ ମାରେ। ଏ ଇଲାକା ହଉଛି ନଟରାଜ ଇଲାକା। ହେଲୋ, ଯଦି ବଞ୍ଚିବାକୁ ଚାହୁଁ ତାହେଲେ ଯା, ଏଠାରୁ ପଳେଇ ଯା।
ଆମେ ଏଠାରୁ ଚାଲିଯିବା।
ସୁନ୍ଦରିଆ ମାଲଟାକୁ ଛାଡ଼ି ଦେଇଯା, ମୁଁ ଟିକେ ତାକୁ ମିଟୁ ମିଟୁ। ତେଣୁ ତୁ ଏକା ଯିବାକୁ ହବ। ସ୍ୱାତି ଏଠାରେ ରହିବ, ତା ସହିତ ମୁଁ ଟିକେ କଥା ହେବି।
ଏଠାରୁ କୁଆଡ଼େ ଯାଇପାରିବୁନି। ତୁ ମୋର କଣ କରିବୁ?
ଏ ବଢିଆ, ଶୁଣ, ତୁ ବାହାରେ ଠିଆ ହେଇଦେ, ମୁଁ ସ୍ୱାତିର ଏବେ କଣ କରୁଛି ଖାଲି ଦେଖ ନା। ଆରେ
ଯିବାନି ଭାଇ, ଶେଷ କରିବୁ ତତେ, କିନ୍ତୁ ମଣିଷ ମାରିବ ମହାପାପ। ଏଥର ଯିବୁ ନା ମୋ ସହିତ ଲାଗିବୁ ରେ?
अपना टाइम भी आएगा। ଆଜି ତ ଟାଇମ୍ ଅଛି। ତୁ ମତେ ମାରିଲୁ, ତୋ ମାଡ଼ ମୁଁ ଖାଇଲି। ହେଲେ ମାଡ଼ ଖାଇଲି, ହେଲେ ବନ୍ଧେଇଲା, ଭାରି ବାଧିଲା। ମୁଁ ତୋ ପାଖକୁ ଧରିବି। ସ୍ୱାତି ଏମିତି ଜାଗାରେ ଧରିବି ଯେ ସ୍ୱାତି ତା ଜୀବନରେ ତୋ ପାଖକୁ କେବେ ବି ଆସିବାକୁ ପସନ୍ଦ କରିବନି। ମନେ ରଖ, ଏଇଟା ହଉଛି ମୋ ପାଇଁ ଗୋଟାଏ ବାଧା। ଏଇଟା ହଉଛି ଗୋଟାଏ ଚ୍ୟାଲେଞ୍ଜ ମାଷ୍ଟର। ମୋ ସହିତ ଚ୍ୟାଲେଞ୍ଜ ନୁହେଁ, ତୁ ଶଳା ବିରାଟ ବଡ଼ ଭୁଲ କରିଛୁ। ଆସୁଛି, ଫେରିବି।